ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ମାମଲା କମ୍ ହୋଇଥାଇପାରେ, କିନ୍ତୁ କରୋନା କାଳରେ ଛୋଟ ପିଲାଙ୍କର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିଛି। ନିକଟରେ ହୋଇଥିବା ସର୍ବେକ୍ଷଣରୁ ଏନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟର ପ୍ରାୟ 16ଟି ଜିଲ୍ଲାର 84ଟି ବ୍ଲକରେ 2219 ସ୍କୁଲ ପିଲାଙ୍କ ଉପରେ ଏ ସର୍ବେକ୍ଷଣ କରିଥିଲା ଆତ୍ମଶକ୍ତି ଟ୍ରଷ୍ଟ। ଏଥିରୁ ଜଣାପଡ଼ିଛି, 73% ସ୍କୁଲ ପିଲାଙ୍କର ମାନସିକ ସ୍ଥିତିରେ ଗଭୀର ପ୍ରଭାବ ପକାଇଛି କରୋନା କଟକଣା। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ଆଉ ଘରୁ ବାହାରିବା ଉପରେ କଟକଣା ଫଳରେ ଛୋଟ ପିଲାମାନେ ଭୟ, ଆକ୍ରୋଶ ଓ ମାନସିକ ଚାପରେ ସମୟ ବିତାଇଛନ୍ତି। ଏପରିକି ସ୍କୁଲ ଯାଇନଥିବାରୁ ପିଲାଙ୍କ ଉପରେ ସାମାଜିକ ଚାପ ବି ବଢ଼ୁଛି। ଅନୁଧ୍ୟାନରୁ ଜଣାପଡ଼ିଛି, 47.3% ପିଲା ଘର କାମରେ ପରିବାର ଲୋକଙ୍କୁ ସହଯୋଗ କରୁଛନ୍ତି। ଯେତିକି ପିଲାଙ୍କୁ ନେଇ ସର୍ବେକ୍ଷଣ କରାଯାଇଥିଲା, ତାଙ୍କ ଭିତରୁ 94.3% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଏପରିକି 32.2% ପିଲା ଅନଲାଇନ୍ କ୍ଲାସ୍ରେ ପାଠ ବୁଝିପାରୁନାହାନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଶ୍ରୀଯୁକ୍ତ ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଛୋଟ ପିଲାମାନେ ଭୟ, ଆକ୍ରୋଶ ଭିତରେ ସମୟ ଅତିବାହିତ କରିଛନ୍ତି। ଆପଣ ଦେଖନ୍ତୁ, ଆମେ ଯେତେବେଳେ ପିଲାବେଳେ ସ୍କୁଲ ଯାଉଥିଲେ, ସ୍କୁଲରୁ ଆସିଲା ପରେ ବହି ବସ୍ତାନି ପକାଇ ଦେଇ ସାଙ୍ଗସାଥି ମେଳରେ ସମୟ କାଟିବା ପାଇଁ, ଖେଳକୁଦ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଥିଲା। ସ୍କୁଲ ଯଦି 4-5 ଦିନ ବନ୍ଦ ହେଇଯାଉଛି, ତାହେଲେ କେମିତି ସ୍କୁଲ ଖୋଲିବ, କେଉଁ ଦିନ ସ୍କୁଲ ଯିବା, ତା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଥିଲା ମନ ଭିତରେ। ଯେତେବେଳେ ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କେତେବେଳେ ନେଟୱାର୍କ ଆସୁନି, କେତେବେଳେ ଭଲ ମୋବାଇଲ ପିଲାଙ୍କ ହାତରେ ନାହିଁ, ପାଠ କେମିତି ପଢ଼ିବେ, କ୍ୟାରିୟର କ'ଣ ଆଗକୁ ଯିବ, ତାକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି। ତାରି ଭିତରେ ଭୟ, ଆକ୍ରୋଶ, ମନସ୍ତାପ ଏସବୁ ସେମାନଙ୍କ ଭିତରେ ବଢ଼ିଛି ଏବଂ ଓଡ଼ିଶାରେ ଏ ସଂଖ୍ୟା ପିଲାଙ୍କ କ୍ଷେତ୍ରରେ ଅଧିକ ବୋଲି କୁହାଯାଉଛି। କେମିତି ଦେଖନ୍ତି ପିଲାମାନଙ୍କର ମାନସିକ ସ୍ଥିତି, କ'ଣ କଲେ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଅଣାଯାଇପାରିବ?
ନମସ୍କାର, ଧନ୍ୟବାଦ। ଏଠି ପ୍ରକୃତରେ ଯୋଉ ପିଲାମାନେ ଅଛନ୍ତି, ଆମେ ଦିଟା କାଟେଗୋରୀରେ ଦବାକୁ ପଡିବ। ଗୋଟେ ହେଲା ଅର୍ବାନ ପିଲା ବା ସହରର ପିଲା, ଆଉ ଗୋଟେ ହଉଛନ୍ତି ଗାଁରେ ଯୋଉମାନେ ରହୁଛନ୍ତି। ଏଇ ଯୋଉ ସର୍ଭେଟା ହେଇଛି, ଗାଁରେ ଯୋଉମାନେ ରହୁଛନ୍ତି ସେମାନଙ୍କ ଉପରେ ହେଇଛି। ଆଉ ସେଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ସେଠି ବାହାରିଛି, 94% ପିଲାଙ୍କର ଯେହେତୁ ଆକ୍ସେସ୍ ନାହିଁ, ସେମାନଙ୍କୁ ବହୁତ ମାନସିକ ଚାପ ରହୁଛନ୍ତି, ବିଷାଦ ରହୁଛନ୍ତି, ଆନଜାଇଟି ରହୁଛି, ଛାନିଆ ରହୁଛି, ବ୍ୟସ୍ତ ରହୁଛନ୍ତି। ତେଣୁ ପ୍ରଥମ ଆମେ କଣ କରିପାରିବା? ଏଇଟା ବହୁତ ଜଣ ବାପା ମା ମାନେ ବହୁତ ଦୂରରୁ ଫୋନ କରିକି ମତେ ପଚାରୁଛନ୍ତି। ସବୁଠାରୁ ଭଲ ଜିନିଷ କାଉନସିଲିଂ କାହାକୁ କୁହାଯାଏ। ତେଣୁକରି କାଉନସିଲିଂ ପାଇଁ ସବୁ ପ୍ରଥମତଃ ଆମେ ତାଙ୍କୁ ଶୁଣିବାକୁ ପଡିବ। ପିଲାମାନଙ୍କର କଣଟା ପ୍ରୋବ୍ଲେମ ଏକ୍ଜାକ୍ଟଲି ରହୁଛି, ସେମାନେ ସେଇଟା କହିପାରୁନାହାନ୍ତି। ଯଦି ତାଙ୍କର ନିଜର ଯାହା ଟେନସନଟା, ଚିନ୍ତାଟା, ଯାହା ତାଙ୍କ ପ୍ରୋବ୍ଲେମ ରହୁଛି, ସେଇଟା ବାପା ମା ହୁଅନ୍ତୁ, ସ୍କୁଲ ଟିଚର ବର୍ତ୍ତମାନ ଯୋଉଟା ତାଙ୍କ କଣ୍ଟାକ୍ଟରେ ଅଛନ୍ତି, ଆଗ ସେ ପିଲାମାନଙ୍କ ସାଙ୍ଗେ ପାଠ ପଢା ଉପରେ ଏତେ ଗୁରୁତ୍ୱ ନ ଦେଇ ଆଗ ଜାଣିବାକୁ ପଡିବ ଯେ ସେମାନଙ୍କ କଣ କଣ ପ୍ରୋବ୍ଲେମ ରହିଛି। ଏବଂ ତାହାକୁ ଦେଖିଲା ପରେ ତାପରେ ପିଲାମାନେ କଣ ସବୁ କରିଛନ୍ତି। ଆ ଭିତରେ ବହୁତ ପିଲା ପାଠ ପଢିଛନ୍ତି, ବହୁତ ପିଲା ପାଠ ପଢିନାହାନ୍ତି, କିଛି ପିଲା ଜାଣି ହିଁ ନାହାନ୍ତି। ତେଣୁ ତାଙ୍କର କନସର୍ନ ଜାଣିଲା ପରେ ଆମେ ତାକୁ କରେକ୍ଟ ଇନଫର୍ମେସନ ଦେବା କଥା ଯେ କୋଭିଡ ଟା କଣ, ଆଉ ଦ୍ୱିତୀୟ ତୃତୀୟ ଲହର ଆସିବ ନା ନାହିଁ, କି ଡର ଏଇ ଯୋଉ ମନ ଭିତରେ ପିଲାମାନଙ୍କ ଆଉ ଡର ରହିଛି ପୁଣି ସ୍କୁଲ ବନ୍ଦ ହେଇଯିବ। ତେଣୁ ବନ୍ଦ ନ ହେଇପାରେ। ଏକ୍ଜାକ୍ଟ ଇନଫର୍ମେସନ ଟା ଗଲେ ପିଲାମାନଙ୍କ ପାଖକୁ, ସେମାନେ ହଉଛନ୍ତି ତାଙ୍କ ଘରେ ବି ଯାଇକିନା ବତେଇ ପାରିବେ, ଜାଣିପାରିବେ ଯେ ନାହିଁ କିଛି ଅସୁବିଧା ନାହିଁ। ତା ସହିତ ସେମାନଙ୍କଠୁ ଆମେ ସଜେସନ ନବା ଯେ କେମିତି ଆମେ ପୁଣି କ୍ଲାସରୁମ ଟା କମ୍ଫର୍ଟେବଲ କରିପାରିବା, କିମ୍ବା ଅନଲାଇନ ବି ଯଦି ଚାଲୁଛି, ଅନଲାଇନ ଟାରେ କେମିତି ସବୁ ପିଲାମାନେ କନସର୍ନ ରହିବେ, ତାଙ୍କର ଡାଉଟ ଗୁଡା ଯୋଉଟା ସେମାନେ ପଚାରି ପାରୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି।
ହଁ ଡାକ୍ତର କର, ଏଇଠି ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ ସ୍କୁଲ ଖୋଲିଛି, ଆପଣ ଦେଖିବେ କାଲି ଷଷ୍ଠ ସପ୍ତମ ମଧ୍ୟ ଖୋଲିଲା, ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲି ସାରିଥିଲା। ତ ତାରି ଭିତରେ ପିଲାମାନେ ସ୍କୁଲ ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଯଦି ଉପସ୍ଥାନ ଏତେ ଭଲ ରହୁନି, ଗୋଟେ ଗୋଟେ ସେକ୍ସନରେ 10 ଜଣ, 12 ଜଣ, 15 ଜଣ ପିଲା ହିଁ ରହୁଛନ୍ତି, ଯେତେବେଳେ 45-50 ପିଲା ରହିବା କଥା। ତ ତାରି ଭିତରେ ପ୍ରଶ୍ନ ଆସୁଛି, ପିଲାମାନଙ୍କୁ ସ୍କୁଲ ପ୍ରତି ପୁଣି ଥରେ ଆକୃଷ୍ଟ କରିବା ପାଇଁ, ପାଠ ଉପରେ କେମିତି ମନୋନିବେଶ କରିବେ ସେ ଦିଗରେ ସେମାନଙ୍କୁ ଆକର୍ଷିତ କରିବା ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ଦରକାର। ଗତାନୁଗତିକ ଭାବରେ, ଚିରାଚରିତ ଭାବରେ ଯେଉଁ ପାଠପଢ଼ା ଚାଲିଥିଲା ତା ପିଲାମାନଙ୍କୁ ବର୍ତ୍ତମାନ ସମୟରେ ସୁହାଇ ନପାରେ 2 ବର୍ଷର ଗ୍ୟାପ୍ ପରେ।
ଆପଣ ଠିକ କହିଛନ୍ତି, ତାକୁ ଆମେ ୱାର୍ଣ୍ଣିଂ ସାଇନ୍ ବୋଲି କହୁ। ତେଣୁ ଯୋଉ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସୁନାହାନ୍ତି, ତାଙ୍କ ମନରେ ଗୋଟେ ଡର ପଶିଯାଇଛି, ପାଠ ପଢା ପ୍ରତି ବି ଗୋଟେ ଭୟ ବି ଆସିଯାଇଥାଇପାରେ ଯେ ଏତେ ଦିନ ପଳେଇଗଲା, ଆମେ ପାଠ ପଢିନୁ। ତେଣୁ ଆମେ ପିଲାମାନଙ୍କୁ ପାଖେ ରିଚ୍ ଆଉଟ୍ କରିବାକୁ ପଡିବ, ପିଲାମାନଙ୍କ ପାଖକୁ ପହଞ୍ଚିବାକୁ ପଡିବ ଯେ ସ୍କୁଲ ଆସ, କିଛି ବ୍ୟସ୍ତ ହୁଅନି, ଯାହା ଯାହା ପ୍ରୋବ୍ଲେମ ଅଛି କି ଯୋଉ ପାଠ ପଢା ଯୋଉ ବ୍ୟବସ୍ଥା ଅସୁବିଧା ରହିଛି, ତାକୁ ସ୍କୁଲକୁ ଆସନ୍ତୁ। ସ୍କୁଲକୁ ଆସିକିନା ପାଠ ପଢିବା ନ ପଢିଲେ ମଧ୍ୟ ସ୍କୁଲ ଆସି ଖେଳନ୍ତୁ, ଯୋଉଟା ତାଙ୍କୁ ମଜା ଲାଗୁଛି, ଭଲ ଲାଗୁଛି। କେବଳ ସେମାନେ ସ୍ପୋର୍ଟସ ଫିଜିକାଲ ଆକ୍ଟିଭିଟି ବି ଯଦି କରିବେ, ଆଗ ମାନସିକ ଚାପ, ମାନସିକ ଯୋଉ ଟେନସନଟା ରହିଛି ସେଇଟା କମିବା ଦରକାର। ସେଥିପାଇଁ ସ୍କୁଲକୁ ଆଗ ପ୍ରଥମ ହେଲା ସ୍କୁଲକୁ ଆସିବା ଦାୟିତ୍ୱ, ପ୍ଲସ୍ ମିଡ ଡେ ମିଲ୍ ଖାଇବାଟା ଯୋଉ ରହୁଛି ସେଇଟା ରହିବ, ସେଇଟା ଯଦି ରହିବ ପିଲାମାନେ ସ୍କୁଲକୁ ଆସିବା ଆରମ୍ଭ କରନ୍ତୁ, ତାପରେ ତାଙ୍କୁ ପଚାରିବା, ତାଙ୍କଠୁ ସଜେସନ ନେବା ଆମେ କେମିତି କମ୍ଫର୍ଟେବଲ ଆଟମୋସ୍ଫିୟର କରିପାରିବା ଯେ ଯୋଉଥିରେ କି ପିଲାମାନଙ୍କୁ ଆଉ କିଛି ରିସ୍କ ବା କିଛି ଟେନସନ ପଡିବ ନାହିଁ।
ଆଚ୍ଛା, ଏହାକୁ ଆଉ ଗୋଟେ ଦୃଷ୍ଟିରୁ ଦେଖନ୍ତୁ ଡାକ୍ତର କର, ଯେ ମୁଁ ଆଉ ଏକ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରୁଛି। ପିଲାମାନେ ଯେତେବେଳେ ନିୟମିତ କ୍ଲାସକୁ ଆସୁଥିଲେ, ପାଠ ପଢୁଥିଲେ, ନିୟମିତ ପରୀକ୍ଷା ହେଉଥିଲା, ସେମାନଙ୍କ ଭିତରେ କମ୍ପିଟେଟିଭର ଗୋଟେ ସ୍ପିରିଟ୍ ଥିଲା, ତା ବର୍ତ୍ତମାନ ଅନ୍ତତଃ କିଛି ମାତ୍ରାରେ ନାହିଁ, ଏକଥା ସ୍ୱୀକାର କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯେତେବେଳେ ସ୍କୁଲକୁ ଆସିବେ, ପରୀକ୍ଷା କରାଯିବ, ମାର୍କ ସେମାନଙ୍କର କିଛିଟା କମିଯାଇପାରେ, କାରଣ ରେଗୁଲାର ସ୍କୁଲ ଆସି ପାଠ ପଢ଼ିବା ଆଉ ଦୀର୍ଘ ଦିନର ଗ୍ୟାପ୍ ପରେ ଆସି ପାଠ ପଢ଼ିବା, ପାଠକୁ ଧରିବା, ବୁଝିବା, ତାକୁ ପରୀକ୍ଷାରେ ଲେଖିବା, ତ ମାର୍କ ପାଇବା, ଏଥିରେ ଗୋଟେ ଅନ୍ତର ଆସିପାରେ, ତଫାତ ଆସିପାରେ। ଯେଉଁ ପିଲା 90% ରଖୁଥିଲା ସେ 70କୁ ଆସିଯାଇପାରେ, ଯେଉଁ ପିଲା 70% ରଖୁଥିଲା ସେ 50କୁ ଆସିଯାଇପାରେ, ଏ ଆଶଙ୍କା ରହିଛି। ତ ଯେତେବେଳେ ଖାତା ଦେଖାଯିବ, ଯେତେବେଳେ ମାର୍କ ଦିଆଯିବ, ଏଥିରେ ଟିକେ ଲିବରାଲ ହେବାର ଆବଶ୍ୟକତା ରହିଛି, କାରଣ ସିଏ ମଧ୍ୟ ପିଲାର ମାନସିକ ସ୍ଥିତିକୁ ଦୋହଲେଇ ଦେଇପାରେ।
ଆପଣ ଠିକ କହିଛନ୍ତି। ସେଥିପାଇଁ ଆମେ ପିଲାମାନଙ୍କୁ ଗୋଟେ କୋପିଂ ସ୍କିଲ୍ ଶିଖେଇବାକୁ ପଡିବ। ପିଲାମାନେ ଯେମିତି ମାନେ ଏବେ ଚିଚିଡ଼ା ବ୍ୟସ୍ତ ହେଇଯାଇଥିବେ, ସ୍କୁଲକୁ ଆସିଲା ବେଳକୁ କେମିତି ଶାନ୍ତ ରହିବେ ଏବଂ ଯୋଉ ଅନେଷ୍ଟ ରହିବେ। ଅନେଷ୍ଟ ରହିବେ ମାନେ ଯିଏ 90 ରଖୁଥିଲା ସେ 70 ଭାଗ ରଖିବ, ନିଶ୍ଚିତ ଭାବେ ଚିଚିଡ଼ି ହବ, ବିରକ୍ତ ଲାଗିବ ତାକୁ। ଘରେ ପୁଣି ଯୋଉ ବାପା ମା ମାନେ କହୁଥିଲେ ଘର କାମ କର, ବର୍ତ୍ତମାନ କହିବେ ତୋର ପାଠ ପଢା ଆଉ ହଉନାହିଁ, 70 ମାର୍କ ରହିବେ। ତେଣୁ ତାଙ୍କୁ ଯେତେବେଳେ ନିଜେ ଶାନ୍ତ ରହିବେ ଏବଂ ନିଜେ ଅନେଷ୍ଟ ରହିବେ ବା ତାଙ୍କୁ ଯେତେ ମାର୍କ ରହିଲେ ବି ଆମେ ପବିତ୍ର କରିପାରିବା। କାରଣ ଏଇଟା ଗୋଟେ ଟାଇମ ଯେ କୋଭିଡ ଭଳିଆ ଜିନିଷ ଯୋଉଟା 100 ବର୍ଷରେ ଥରେ ଆସେ, ତେବେ ଆମକୁ ଏଇଟା ଗୋଟେ ଅପରଚୁନିଟି ଭଳିଆ ମିଳିଛି। ଆମେ ତା ଦେହରେ ବି ପଢିକିନା ଆମେ ଆରାମସେ କୋପ ଅପ୍ କରିପାରିବା, ଆଗକୁ ପଢିପାରିବା। ସେଇ ଜିନିଷକୁ ଅଧିକା ଟାଇମ ଦବାକୁ ପଡିବ, କାରଣ ବାପା ମା ଟିଚରଙ୍କର ଦାୟିତ୍ୱ ହଉଛି ଏଠି ସବୁଠାରୁ ଅତ୍ୟଧିକ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡାକ୍ତର କର ଆପଣଙ୍କର ସମସ୍ତ ମତାମତ ପାଇଁ।